ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ମଦ ବିରୋଧରେ ତାତିଲେ ମହିଳା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କରପଡ଼ା ଗାଁରେ ମଦ ବିକ୍ରିକୁ ବନ୍ଦ ପାଇଁ ମହିଳାମାନେ ଧାରଣା ଦେଇଥିଲେ। ଏନେ ଶତାଧିକ ମହିଳା କରପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ତୁରନ୍ତ ମଦ ବିକ୍ରି ଗାଁରେ ବନ୍ଦ କରାନଗଲେ ଆଇନ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ବିଜେପିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଲଘୁଚାପ ଜନିତ ବର୍ଷାରେ ସତ୍ୟବାଦୀର 24ଟି ପଞ୍ଚାୟତ ଜଳାବନ ହୋଇଛି। ବର୍ଷା ଜଳ ଠିକ୍ ଭାବେ ନିଷ୍କାସିତ ହୋଇପାରୁନଥିବାରୁ ଧାନ ତଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀକୂଳ। ସେପଟେ ଅତିରିକ୍ତ ଜିଲ୍ଲାପାଳ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଡ୍ରେନେଜ୍ ବିଭାଗ ଏବଂ ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ଡିଆରଡିଏ କର୍ତ୍ତୃପକ୍ଷଙ୍କୁ ଏ ଘଟଣାର ତଦନ୍ତ ପାଇଁ ଦାବିପତ୍ର ପଠାଇଛନ୍ତି।
ଯୋଜନା ଯେଉଁ ହିତାଧିକାରୀ ଯେଉଁ ଚୟନ କରିବା ପାଇଁ ସରକାରଙ୍କର ଯେଉଁ ମାନଦଣ୍ଡ ରହିଛି, ସେ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରି ଯେଉଁମାନେ ପ୍ରକୃତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ସେଭଳି ହିତାଧିକାରୀମାନଙ୍କୁ ଚୟନ କରି କିଛି ଦୁର୍ନୀତି କରାଯାଉଛି ଏବଂ ସେମାନଙ୍କୁ ପ୍ରଦାନ କରାଯାଉଛି। ବିଗତ ଦିନରେ ବିଡ଼ିଓଙ୍କ ସହିତ ବି ବାରମ୍ବାର ଆଲୋଚନା କରିଛୁ ଏବଂ ପ୍ରମାଣ ବି ଦେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବେ ଥ୍ରୀ ମ୍ୟାନ୍ କମିଟି ରିପୋର୍ଟକୁ ଅଣଦେଖା କରି ଏବଂ ସିରିଏଲକୁ, ସରକାରୀ ନିୟମକୁ ଭ୍ରୁକ୍ଷେପ କରି କିଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଆମେ ଏ ବାବଦ ସତ୍ୟବାଦୀ ଭାଜପା ତରଫରୁ ସମସ୍ତେ ଗୋଟେ ଟିମ୍ ବିଡ଼ିଓଙ୍କୁ ବାରମ୍ବାର ଦେଖା କରିଛି ଏବଂ ଆମେ ତାଙ୍କୁ ଦର୍ଶାଇଛୁ କିଭଳି ଭାବେ ଏ ଦୁର୍ନୀତି ଚାଲିଛି, କିନ୍ତୁ କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସି ସଭାଗୃହରେ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ଦାସ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯୋଗାଣ ନିରୀକ୍ଷକ ଅସିତ ମହାନ୍ତି ଯୋଗଦେଇ ଖାଦ୍ୟ ସୁରକ୍ଷା ଆଇନ ଉପରେ ଆଲୋଚନା କରିଥିଲେ। ଖାଉଟି କାର୍ଡରୁ ବଞ୍ଚିତ ହେଉଥିବା ହିତାଧିକାରୀମାନେ କିଭଳି ଏହି ଯୋଜନାରେ ସାମିଲ ହୋଇପାରିବେ ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ହଁ, ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶା ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା 2018 ପ୍ରଣୟନ କରିଛନ୍ତି, ଯାହା ପାଇଁ କଣ୍ଟାବାଞ୍ଜିକୁ ଆମକୁ 855 ଜଣ ଇଣ୍ଡିଭିଜୁଆଲଙ୍କର ଟାର୍ଗେଟ୍ ଦିଆହେଇଛି। ତ ସେଥିପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ ପ୍ରୋଗ୍ରାମ କରୁଥିଲୁ, ଗୋଟେ କର୍ମଶାଳା। ସବୁ PRI members, ଆମର ଯେଉଁ କାଉନସିଲର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କୁ ଡାକିକି ମିଟିଂ କଲୁ, ପ୍ଲସ୍ ଆମର ଏନ୍ଏସିର ଷ୍ଟାଫ୍ ମାନଙ୍କୁ ଡାକିକି ସମସ୍ତଙ୍କୁ ସଚେତନ କରିବା ପାଇଁ ଗୋଟେ ପଦକ୍ଷେପ ନେଲୁ।
ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଖମାର ନୂଆଗାଁ ବିଲ ମଝିରୁ ଏକ 7 ମାସର ହାତୀ ଛୁଆ ଉଦ୍ଧାର ହୋଇଛି। ବନ ବିଭାଗ ପକ୍ଷରୁ ଖୁଣ୍ଟୁଣି ରେଞ୍ଜ କାର୍ଯ୍ୟାଳୟ ପରିସରରେ ଏହାକୁ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ବେଳେ ସେ ଠିକ୍ରେ ଚାଲବୁଲ କରିପାରୁନଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଖମାର ନୂଆଗାଁ ବିଲ ମଝିରେ ଯାଇଥିବା କେନାଲରେ ହାତୀ ଛୁଆଟି ଗଳି ପଡ଼ିଥିଲା। ହାତୀପଲ ଛୁଆଟିକୁ ଛାଡ଼ି ଚାଲିଯାଇଥିବା ବେଳେ ଗାଁ ଲୋକେ ତାକୁ ଉଦ୍ଧାର କରି ଆଣିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଯାଜପୁର ଏକତା ମଞ୍ଚ ପକ୍ଷରୁ ଚାଲିଥିବା ଜନ ସତ୍ୟାଗ୍ରହ ଶେଷ ହୋଇଯାଇଛି। ପାଣିକୋଇଲିଠାରେ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା, ଚଣ୍ଡିଖୋଲଠାରେ ପ୍ରସ୍ତାବିତ ତୈଳ ସଂରକ୍ଷଣ କେନ୍ଦ୍ର ଆରମ୍ଭ କରିବା ଭଳି 5 ଦଫା ଦାବିରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିଲା ଏହି ଜନସତ୍ୟାଗ୍ରହ। ଏଥିରେ ବିଭିନ୍ନ ଗଣସଂଗଠନ, ସାମାଜିକ ଅନୁଷ୍ଠାନ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ସହ ସାଧାରଣ ଲୋକେ ବି ସାମିଲ ହୋଇଥିଲେ। ତେବେ 7 ଦିନ ବିତିଯାଇଥିଲେ ବି କୌଣସି ସରକାରୀ ଅଧିକାରୀ ନ ଆସିବାକୁ ନେଇ ଦୁଃଖ ପ୍ରକାଶ କରିଛି ମଞ୍ଚ। ଆଗାମୀ ଦିନରେ ଏହାର ପ୍ରତିବାଦରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଏକତା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ପରିତାପର ବିଷୟ ଯେ ଏ ଜିଲ୍ଲାର ଯେଉଁମାନେ ଲୋକପ୍ରତିନିଧି ବା ବିଧାୟକ ବା ସରକାରୀ ଅଧିକାରୀ, ସେମାନେ ଟିକେ ଆମ ପାଖକୁ ଏ ଜନସତ୍ୟାଗ୍ରହ ନ ଆସିକି ଏ ଲୋକମାନଙ୍କର ଦୁଃଖ ନ ବୁଝିବା ଅତ୍ୟନ୍ତ ପରିତାପର ବିଷୟ। ଏହି ବ୍ୟକ୍ତି ସତ୍ୟାଗ୍ରହରେ ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ, ଦଳିତ, ଆଦିବାସୀ, ଖଟିକିଆ ଗରିବମାନେ, ଯେଉଁମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ, ସେଇମାନେ ହିଁ ଏ ସତ୍ୟାଗ୍ରହକୁ ବ୍ୟକ୍ତିଗତ ସତ୍ୟାଗ୍ରହ ରୂପେ ଗଢ଼ି ତୋଳିବେ ଅକ୍ଟୋବର 2 ପର୍ଯ୍ୟନ୍ତ।
ନକ୍ସଲଙ୍କ ମାଙ୍କୁ ଡାକ୍ତରଖାନା ଆଣି ମଣିଷପଣା ଦେଖାଇଛି ମାଲକାନଗିରି ପୋଲିସ। କାଲିମେଳା ଦଳମର କମାଣ୍ଡର ରଣଦେବଙ୍କ ମା କିଛିଦିନ ହେବ ଅସୁସ୍ଥ ଥିଲେ, ମାତ୍ର ମାଓବାଦୀ ଏବଂ ପୋଲିସ ଭୟରେ ତାଙ୍କୁ ମେଡିକାଲ ଆଣିବାକୁ ମଙ୍ଗୁନଥିଲେ ସ୍ଥାନୀୟ ଲୋକେ। ତେବେ ଖବର ପାଇ କାଲିମେଳା ପୋଲିସ ତାଙ୍କୁ କାଲିମେଳା ମେଡିକାଲ ନେଇ ଚିକିତ୍ସା କରାଇଛି। ପୁରୀ ଜିଲ୍ଲା ନିମାପଡ଼ା ଥାନାର କାର୍ଯ୍ୟରତ ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗ। ସରୋଜ ନାମକ ଜଣେ ଯୁବକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମହିଳା ହୋମଗାର୍ଡ। ତାଙ୍କ ସହ 4 ବର୍ଷ ଲିଭ୍ ଇନ୍ରେ ରହିବା ପରେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିବା ମହିଳା ଜଣକ କହିଛନ୍ତି। ଗର୍ଭପାତ ନ କଲେ ହତ୍ୟା କରିବାକୁ ଧମକ ଦିଆଯାଇଥିବା ମହିଳା ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ ବି ନ୍ୟାୟ ମିଳିନଥିବା କହିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ମହାସଂଘ। ସରୋଜଙ୍କୁ ଗିରଫ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଗର୍ଭପାତ କରାଇଥିବା ଡାକ୍ତରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇ ମାମଲା ରୁଜୁ କରିନଥିବା ଥାନା ଅଧିକାରୀ ଏବଂ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ନିମାପଡ଼ା ଥାନାରେ ଏଫଆଇଆର ଦେଲି। ଦାସ ସାର୍ ରଖିଲେନି, ସେ କି କେହି ବି ରଖିଲେନି ମୋ ଏଫଆଇଆର। ଫେବୃଆରୀ କହିଲେ ଯେ କ'ଣ ପ୍ରମାଣ ଅଛି ଯେ ଆମେ ଯାଇକିରି ତାକୁ ଧରିବୁ, ତୁ ଏଫଆଇଆର ଆସିକି ଦେଉଛୁ। ସେ ଏଫଆଇଆରକୁ ରଖିଲେନି। ତାପରେ 22 ତାରିଖରେ ଏଫଆଇଆର ଦେଲି, ଫେବୃଆରୀ 22ରେ। ସେ ଏଫଆଇଆର ରଖିଲେନି। ଯେମିତି ଏଫଆଇଆର ନ ରଖିଲେ, ମୁଁ ଘୁଷୁଡ଼ିକିରି ଏମଏଲଏଙ୍କ ପାଖକୁ ଯାଇଛି, ବିଧାୟକଙ୍କ ପାଖକୁ, ଆଇବିକି ଯାଇଛି ବହୁତ କଷ୍ଟରେ।
ପୋଲିସ ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ ଡିକ୍ଲେୟାର କରିଛୁ। 498A, 313 ଆଇପିସିର ଗୋଟେ କେସ୍ ହେଇଛି ନିମାପଡ଼ା ଥାନାରେ। ସେ ସଂକ୍ରାନ୍ତରେ କେସ୍ ହେଲା ପରେ ଆକ୍ୟୁଜ୍ ଫେରାର ଅଛି। ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ଆମର ଗୋଟେ ଟିମ୍ ଗଠନ କରାଯାଇଛି। SDPO Nimapada କେସ୍ଟା ନେଇଛନ୍ତି।
ଜିଲ୍ଲା ରାଇରଙ୍ଗପୁର ଟାଉନ୍ ହଲ୍ରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶୋକସଭା ଆୟୋଜିତ। ରାଇରଙ୍ଗପୁର ନାଗରିକ ମଞ୍ଚ ଏବଂ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ଏହା ଆୟୋଜନ କରାଯାଇଥିବା ବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେପରି ଉଦଳା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ସଭାରେ ସ୍ଥାନୀୟ ବିଜେପି ନେତା ଏବଂ କର୍ମୀମାନେ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ସେପଟେ ନବରଙ୍ଗପୁର ଜିଲ୍ଲାର ବଣିକ ସଂଘ ପକ୍ଷରୁ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଟିଟିଲାଗଡ଼ ବିଜୁ ପଟ୍ଟନାୟକ ଛକରେ ଟିଟିଲାଗଡ଼ ଭାଜପା ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ୱର୍ଗତ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଲୋକେ। ସେପରି ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବାବା ବିଶ୍ୱକର୍ମା ଡ୍ରାଇଭର ସଂଘ ପକ୍ଷରୁ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏନେଇ ଟାଉନ୍ ହଲ୍ ପରିସରରେ ବିଭିନ୍ନ ପ୍ରକାରର ପ୍ରାୟ 100ରୁ ଅଧିକ ଚାରାରୋପଣ କରାଯାଇଥିଲା। ରାୟଗଡ଼ାରେ ମଧ୍ୟ ସ୍ୱର୍ଗତ ବାଜପେୟୀଙ୍କ ବିୟୋଗରେ ଶୋକର ଛାଆ ଖେଳିଯାଇଛି। ବିଜେପି ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବ୍ଲକରେ ଶ୍ରଦ୍ଧାଞ୍ଜଳି ଦେବା ସହ ଦୋକାନ ବଜାର ବନ୍ଦ ରଖାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଦୁର୍ଗା ମନ୍ଦିର ସାମ୍ନାରେ ସ୍ୱର୍ଗତ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ହୋଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମ୍ବଲପୁରରେ ମଧ୍ୟ ସ୍ୱର୍ଗତ ବାଜପେୟୀଙ୍କ ବିୟୋଗରେ ଶୋକର ଛାଆ ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ ସହରର ଗୋଲବଜାର ଛକରେ ଆୟୋଜିତ ସ୍ମୃତି ସଭାରେ ବହୁ ଦଳୀୟ କର୍ମୀ, ସାଧାରଣ ଜନତା ସାମିଲ ହୋଇ ସ୍ମୃତିଚାରଣ କରିଥିଲେ। ବାଜପେୟୀଙ୍କ ବିୟୋଗରେ ବୌଦ୍ଧ ବିଜେପି ଅଫିସରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବିଜେପି କର୍ମୀମାନେ ନୀରବ ପ୍ରାର୍ଥନା କରିଥିଲେ। ପାଟଣାଗଡ଼ ବିଜେପି ପକ୍ଷରୁ ରାଜଖମାରଠାରେ ଶୋକସଭା ପାଳନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ଏନ୍ଏସି ଅଧ୍ୟକ୍ଷଙ୍କ ସହ ଦଳର ବହୁ କର୍ମୀ ଯୋଗଦେଇ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପରି ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବାଜପେୟୀଙ୍କ ଫଟୋ ରଖି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବିଜେପି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସାଧାରଣ ଲୋକେ ତାଙ୍କ ଫଟୋଚିତ୍ରରେ ଫୁଲ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଦେବଗଡ଼ରେ ଜିଲ୍ଲା ବିଜେପି ପକ୍ଷରୁ ଶୋକସଭା ପାଳନ କରାଯାଇଛି। ସ୍ଥାନୀୟ ବିଧାୟକ ନୀତିଶ ଗଙ୍ଗଦେବ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ଦଳର ବହୁ କର୍ମୀ ଓ ସାଧାରଣ ଲୋକ ସାମିଲ ହୋଇ ନୀରବ ପ୍ରାର୍ଥନା କରିଥିଲେ। କଣ୍ଟାବାଞ୍ଜି ଜଗନ୍ନାଥ ମନ୍ଦିର ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋକସଭା ପାଳନ କରାଯାଇଛି। ବାଜପେୟୀଙ୍କ ଫଟୋଚିତ୍ରରେ ଫୁଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ଲାଗି ନୀରବ ପ୍ରାର୍ଥନା କରିଥିଲେ। କଟକ ସତୀଚୌରା ନିକଟ ଏକ ନାଳରୁ ଜଣେ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଜି ସକାଳୁ ସେ ଗାଡ଼ିଆ ଦଳ ଭିତରେ ଲୁଚି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗର କର୍ମଚାରୀମାନେ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତେବେ କ'ଣ ପାଇଁ ଦଳ ଭିତରେ ଲୁଚି ରହିଥିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚୋରି ଉଦ୍ୟମ କରି ଖସିବାକୁ ଚେଷ୍ଟା କରୁଥିବା ଅନୁମାନ କରାଯାଉଛି। ଏବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ଯେ ଅଶ୍ୱିନୀ ହସ୍ପିଟାଲ ସାମ୍ନାରେ ଯେଉଁ ଗାଡ଼ିଆ ଅଛି, ଯେଉଁଠିକି ଅସନା ପାଣି ଫାଣି ସବୁ ଟାଉନରେ ଆସିକି ପଶୁଛି, ସେଠି ଗୋଟେ ଲୋକ ପଶିଯାଇଛି। ତୁରନ୍ତ ରୁଟିନ୍ ହିସାବରେ ତୁରନ୍ତ ଖବର ପାଇକି ସେମାନେ ଇମିଡ଼ିଏଟଲି ଏଠିକି ପଳେଇ ଆସିଲେ ଗାଡ଼ି ପମ୍ପ ଧରିକି। ତା ଭିତରେ ଦେଖିଲେ ଯେ ସବୁ ଲୋକ କହିଲେ ତା ଭିତରେ ଗୋଟେ ଦଳ ଯେଉଁ ଅଛି, ତା ଭିତରେ ଗୋଟେ ଲୋକ ପଶିଯାଇଛି। ଏମାନଙ୍କର ଦୁଇ ଜଣ ଫାୟାରମ୍ୟାନ୍ ଇମିଡ଼ିଏଟଲି ତା ଭିତରେ ପଶିଲେ। ପଶିକି ଲୋକଟାକୁ ଉଦ୍ଧାର କରିକି ହସ୍ପିଟାଲକୁ ପଠେଇଲେ। ପୋଲିସ ଥିଲେ, ପୋଲିସ ତାକୁ ନେଇକି ହସ୍ପିଟାଲ।
ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ହିରମା ଗାଁର ମୁଣ୍ଡାପଡ଼ାଠାରେ ଜଣେ ଯୁବକଙ୍କୁ ହତ୍ୟା। ମୃତକ ହେଲେ ହରେକୃଷ୍ଣପୁର ଗାଁର ବିଜୟ ଭୋଇ। ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ମର୍ଡର କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଯାଉଥିବା ବେଳେ ହିରମା ମୁଣ୍ଡାପଡ଼ା ରାସ୍ତାରେ ଦୁଇ ଯୁବକ ଅଟକାଇ ତାଙ୍କୁ ଆକ୍ରମଣ କରିବା ସହ ପୋଖରୀରେ ବୁଡ଼େଇ ମାରିଥିବା ସୂଚନା ମିଳିଛି। ଘଟଣାରେ ବଡ଼ମାଲ ପୋଲିସ ଅଜୟ ମୁଣ୍ଡା ଏବଂ କୁମର ମୁଣ୍ଡାକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସରକାରୀ ନିର୍ଦ୍ଦେଶନାମାକୁ ୱେସ୍କୋର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ବାଜପେୟୀଙ୍କ ଦେହାନ୍ତରେ ସାରା ଦେଶରେ ଶୋକ ପାଳନ କରାଯାଉଥିବା ବେଳେ ବରଗଡ଼ ୱେସ୍କୋ ପକ୍ଷରୁ ଏକ ହୋଟେଲରେ ସମୀକ୍ଷା ବୈଠକ କରାଯାଉଥିଲା। ଏଥିରେ ୱେସ୍କୋର ସିଇଓ ତରୁଣ ବଲ୍ଲଭ ମିଶ୍ର, ଅଧୀକ୍ଷଣ ଯନ୍ତ୍ରୀ ସୁଜିତ ପତି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଭୂତିଭୂଷଣ ଶତପଥୀ ଯୋଗଦେଇ ସୌଭାଗ୍ୟ ଯୋଜନାର ସଫଳ ରୂପାୟନ ନେଇ ଆଲୋଚନା କରିଥିଲେ। ହେଲେ ମିଟିଂର ଦୃଶ୍ୟ କ୍ୟାମେରାରେ ସୁଟିଂ ଦେଖି କର୍ତ୍ତୃପକ୍ଷ ଅଧାରୁ ବନ୍ଦ କରିଦେଇଥିଲେ। ସେପଟେ ସିଇଓ ତରୁଣ ବଲ୍ଲଭ ମିଶ୍ର କହିଛନ୍ତି, ଶ୍ରଦ୍ଧାଞ୍ଜଳି ଅବସରରେ ଦ୍ୱିପଦ କଥାବାର୍ତ୍ତା ହେଉଥିଲୁ।
ମିଟିଂ ଚାଲିନି, ଆମେ ଦିପଦ କଥା ହଉଥିଲୁ, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେଲୁ। ଯେହେତୁ ଆସିଛୁ, ଆମେ ଦିପଦ କଥା ହଉଥିଲୁ। ଆମର ଆଗରୁ ପ୍ରୋଗ୍ରାମ ଥିଲା, ଗୋଟେ ମିଟିଂ ଥିଲା, କିନ୍ତୁ ଆମେ ମିଟିଂ କରିବା ପାଇଁ ଆସିନି। ଆମେ ଯେହେତୁ ଲୋକ ଆସି ଯାଇଥିଲେ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଛି।
ଘରେ ପଶି ମା 3 ବର୍ଷର ଝିଅକୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଟାଉନ ଥାନା ପାତ୍ରପଡ଼ା ପଲୁଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ ପଶି ମା ଓ ଝିଅ ମୁଣ୍ଡକୁ ଟାଙ୍ଗିଆରେ ହାଣି ପକାଇଲେ ଗାଁର ଜଣେ ଯୁବତୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଉଭୟ ମା ଏବଂ ଝିଅକୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛି। ବାପାର ଅନୈତିକ ସମ୍ପର୍କକୁ ନେଇ ଝିଅ ହାଣି ପକାଇଥିବା ସୂଚନା ମିଳିଛି। ଜନଜାତିଙ୍କ ପାରମ୍ପରିକ ଲୋକନୃତ୍ୟ ଏବଂ କଳାକୁ ସୁରକ୍ଷା ପ୍ରଦାନ କରିବା ସହ ଏହାକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ। ଏନେଇ ଗତ 13 ତାରିଖରୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ 2018 ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ ଯୋଗ ଦେଇଥିଲେ। ଜିଲ୍ଲାର 3ଟି ଆଇଟିଡିଏ ସ୍ତରରୁ ବଛା ହୋଇଥିବା 30ଟି ଜନଜାତି ସାଂସ୍କୃତିକ ଦଳ ଏଥିରେ ଭାଗ ନେଇଥିଲେ। ତେବେ ଆଗାମୀ ଦିନରେ ସମସ୍ତ ସାଂସ୍କୃତିକ ଦଳଗୁଡ଼ିକୁ ନୃତ୍ୟ ଏବଂ ବାଦ୍ୟ ସରଞ୍ଜାମ ଯୋଗାଇ ଦିଆଯିବ ବୋଲି ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଆମ ଗଣ୍ଡ, ମୁଣ୍ଡା, କିଷାନ, ଖଡ଼ିଆ, ଓରାମ, କୁଅଁର, ଭୂମିଜ, ଆମର ହୋ ଏମିତି ହେଇକରି ଅଛନ୍ତି। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ତ ଆମେ ଗୋଟେ ଏଇଟା ଆରମ୍ଭ କରିଛୁ। ଏଇଟା ପ୍ରାଥମିକ ସ୍ତରରେ, ଆଉ ପ୍ରତ୍ୟେକ ସବଡିଭିଜନରୁ, ITDA ସବଡିଭିଜନରୁ ଆମେ ପାଖାପାଖି 30ରୁ 40ଟା ଟିମ୍ ଡାକିଲୁ ଏବଂ ଉପଖଣ୍ଡ ସ୍ତରୀୟ ଯୋଜନା ହେଇଥିଲା, ସେଇଥିରେ ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଦେଲୁ।
ଦେବଗଡ଼ ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମତ୍ସ୍ୟଚାଷୀଙ୍କ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ। ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀ ନରୋତ୍ତମ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭିନସେଣ୍ଟ ପୁନମକାନ୍ତ ଏକା ଉଦ୍ଘାଟନ କରିଥିଲେ। ମତ୍ସ୍ୟଚାଷୀମାନଙ୍କୁ ଉତ୍ତମ ଚାଷ ନେଇ ତାଲିମ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଭାଗରୁ ବହୁ ଚାଷୀ ଯୋଗ ଦେଇଥିଲେ। ବଲାଙ୍ଗୀରରେ ଦେଶର ଯବାନମାନଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବନ୍ଦେ ମାତରମ୍ ଅନୁଷ୍ଠିତ ହୋଇଯାଇଛି। ଗ୍ରୀନ୍ ଏନର୍ଜି ଆଣ୍ଡ କନଷ୍ଟ୍ରକ୍ସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ଶହୀଦ ଯବାନଙ୍କ ପରିବାର ତଥା ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦୁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବଦଳିଲା ନାମ। ଏବେଠୁ ଏହା ସ୍ୱାସ୍ଥ୍ୟ ଏବଂ ନିରୋଗ କେନ୍ଦ୍ର ଭାବେ ପରିଚିତ ହେବ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମବାୟ ବିଭାଗର ପୁରୀ ଜିଲ୍ଲା ନିର୍ଦ୍ଦେଶକ ବୈରାଗୀ ଜେନା ଉଦ୍ଘାଟନ କରିଥିଲେ। ତେବେ ପୁରୀ ଜିଲ୍ଲାରେ 2ଟି କେନ୍ଦ୍ର ଖୋଲାଯାଇଥିବା ବେଳେ ଏଥିରେ ମଧୁମେହ, କ୍ୟାନ୍ସର ଭଳି ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି।
ଯାହା ହଉ, ଏ ଯେଉଁ ଇନ୍ଦିପୁର ଆଉ ଅଭୟମୁଖୀ ପଞ୍ଚାୟତ ଭାରି ମେଡ଼ିକାଲ ଇଏରେ ଅବହେଳିତ। ଏମାନଙ୍କୁ ଯିବା ପାଇଁ ସାକ୍ଷୀଗୋପାଳ, ପୁରୀ, ଡେଲାଙ୍ଗ ବହୁତ ସମୟ ଲାଗେ। ଡେଲାଙ୍ଗ ମେଡ଼ିକାଲର ଇନଚାର୍ଜ ଏବଂ ରମେଶ ବେହେରାଙ୍କୁ କହିବି, ଇଏ ଯେମିତି ଆଗକୁ ଯିବ। ଆମେ ଚେୟାରମ୍ୟାନ୍ ସହ ଗୋଟେ ଟିମ୍ ଯିବୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ।
ହେଲ୍ଥ ୱେଲନେସ୍ ସେଣ୍ଟର ହେଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଯେଉଁଟା, କିନ୍ତୁ ଆଗରୁ ଯେଉଁଭଳି ଆମର ଏଠି ଚିକିତ୍ସା ହେଉଥିଲା, ବହୁତ ଅଧିକ ଦିଆଯାଉଥିଲା, କିନ୍ତୁ ତଥାପି ଆଉ କେତୋଟି ରୋଗ ମାନେ ଆମେ ସ୍କ୍ରିନିଂ କରିବୁ, ଏମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର, ଆଉ DP point ହେବ, ଯେଉଁମାନେ ଡେଲିଭରି ବି ହେଇପାରିବେ। କେତୋଟି ସାଧାରଣ ଲୋକଙ୍କର ଆମର ଏଠି ସୁବିଧା ହେଲେ, କିଛି ଆରେଞ୍ଜମେଣ୍ଟ ହେଇଗଲେ ନିଶ୍ଚୟ କିଛି ଅଧିକ ସର୍ଭିସ୍ ଦିଆହେଇପାରିବ ଲୋକଙ୍କୁ, ସେ ଆଶା ବି ଆମେ ରଖିଛୁ।
ଓଡ଼ିଶା ସିଟିଜେନ୍ ଆୱାର୍ଡ 2018 ପାଇଁ ପ୍ରଥମ ପର୍ଯ୍ୟାୟ ଚୟନ କମିଟିର ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 8ଟି ପ୍ରମୁଖ ବିଭାଗ ଯଥା କୃଷି, କ୍ରୀଡ଼ା, ଉଦ୍ୟୋଗ, କଳା ଓ ସଂସ୍କୃତି, ମନୋରଞ୍ଜନ, ରାଜନୀତି, ସାମାଜିକ ସେବା ଏବଂ ଶିକ୍ଷା ଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଚୟନକର୍ତ୍ତାମାନେ ମନୋନୀତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ମିହିର ଦାସ, ବିଶିଷ୍ଟ ସମାଜସେବୀ ସୁଦର୍ଶନ ଦାସ, ବିଶିଷ୍ଟ ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ର, ବିଶିଷ୍ଟ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଅଲିମ୍ପିଆନ ଲାଜରୁସ୍ ବାର୍ଲା, ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଟ୍ରିପଲ ଆଇଟିର ପ୍ରଫେସର ଗୋପାଳକୃଷ୍ଣ ନାୟକଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ଏଥିରେ ଚୟନକର୍ତ୍ତା ଭାବେ ଯୋଗ ଦେଇଥିଲେ। ତେବେ ବିଭିନ୍ନ କ୍ଷେତ୍ରରୁ ଚୟନ କରାଯାଇଥିବା ଅସାଧାରଣ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ଏବଂ ଲୋକଲୋଚନରେ ସେମାନଙ୍କୁ ପରିଚିତ କରାଇବା ପାଇଁ ଓଡ଼ିଶା ସିଟିଜେନ୍ ଆୱାର୍ଡ ମଞ୍ଚକୁ ଜୁରି କମିଟିର ସଦସ୍ୟମାନେ ପ୍ରଶଂସା କରିଛନ୍ତି।
ଏହା ଏକ ଆୱାର୍ଡ଼ ବା ପୁରସ୍କାର ବୋଲିକି ମୋ ବିଚାରରେ ନୁହେଁ। ଏହା ସିଟିଜେନ୍ସ ଆୱାର୍ଡ଼ ବା ସିଟିଜେନ୍ ପୁରସ୍କାର ଦିଆଯାଉଛି ନୁହେଁ। ଏହା ହେଉଛି ଏକ ପହଚାନ, ପରିଚୟ। ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆଜିର ଏଇ ବ୍ୟବସ୍ଥାଟି, ଯେଉଁଥିରେ ଆଜି ସମସ୍ତେ ଏକାଠି ହେଇଥିଲେ ବାଛିବା ପାଇଁକି।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପାରଦର୍ଶିତା ଦେଖାଇଥିବା ବିଭିନ୍ନ ବ୍ୟକ୍ତିମାନଙ୍କୁ ବିଗତ 7-8 ବର୍ଷ ଧରି ଯେଉଁପରି ଭାବରେ ସମ୍ମାନିତ କରାହେଉଛି, ମୁଁ ଓଟିଭିକି ଧନ୍ୟବାଦ ଜଣାଉଛି।
ଏହାଦ୍ୱାରା ସମସ୍ତ ଶିଳ୍ପୀମାନଙ୍କଠୁ ଆରମ୍ଭ କରି, ବିଜନେସମ୍ୟାନଙ୍କଠୁ ଆରମ୍ଭ କରି, ସମାଜସେବୀଙ୍କଠୁ ଆରମ୍ଭ କରି ସମସ୍ତେ ବହୁ ପ୍ରେରଣା ପାଉଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ନାମ ମଧ୍ୟ ହେଉଛି ଭଲ କାମ କରିଥିବାରୁ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଲୋକଙ୍କ ପାଇଁ ଓଟିଭି ଯେଉଁ ପ୍ରୟାସ କରିଛି, ଏହା ଅତି ଭଲ।
ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।